ଆଇପିଏଲରେ ଗତକାଲି ରବିବାର ଦିନ ଦୁଇଟି ବଡ଼ ମୁକାବିଲା ଖେଳାଯାଇଥିଲା, ଯେଉଁଥିରେ ପ୍ରଥମ ମ୍ୟାଚ୍ରେ ଆରସିବି ରାଜସ୍ଥାନକୁ 112 ରନ୍ରେ ପରାସ୍ତ କରି ପଏଣ୍ଟସ୍ ଟେବୁଲରେ ଟପ୍ ଫାଇଭରେ ଜାଗା ବନାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ଚେନ୍ନାଇକୁ 6 ୱିକେଟରେ ହରାଇ ପ୍ଲେ ଅଫ୍ ରେସ୍ରେ ନିଜକୁ ଜୀବିତ ରଖିଥିଲା। ଆଜି ଟୁର୍ଣ୍ଣାମେଣ୍ଟର 62ତମ ମ୍ୟାଚ୍ ଗୁଜୁରାଟ ଏବଂ ହାଇଦ୍ରାବାଦ ମଧ୍ୟରେ ସନ୍ଧ୍ୟା 7:30ରେ ଖେଳାଯିବ। ଯଦି ଗୁଜୁରାଟ ଏହି ମ୍ୟାଚ୍କୁ ଜିତିବାରେ ସଫଳ ହୁଏ, ତେବେ ସିଧା ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯିବ ଏବଂ ହାଇଦ୍ରାବାଦ ଯଦି ମ୍ୟାଚ୍ ହାରିଯାଏ, ତେବେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ଏମିତିରେ ଏବେ ପ୍ଲେ ଅଫ୍ ରେସ୍ରେ ପଏଣ୍ଟସ୍ ଟେବୁଲ କାଫି ରୋମାଞ୍ଚକର ନଜର ଆସୁଅଛି। ଆସନ୍ତୁ ଏବେ ଦେଖିନବା ପ୍ଲେ ଅଫ୍ ରେସ୍ରେ କେଉଁ ଟିମ୍ କେଉଁ ସ୍ଥାନରେ ରହିଛି। ପଏଣ୍ଟସ୍ ଟେବୁଲରେ ପ୍ରଥମ ସ୍ଥାନରେ ଗୁଜୁରାଟ 16 ଅଙ୍କ ସହ ରହିଛି। ଏହାପରେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ 15 ଅଙ୍କ ସହ ରହିଛି। ନମ୍ବର 3ରେ ମୁମ୍ବାଇ ସାତଟି ମ୍ୟାଚ୍ ଜିତି 14 ଅଙ୍କ ସହ ରହିଛି। ଏହାପରେ ନମ୍ବର 4ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 13 ଅଙ୍କ ସହ ରହିଛି। ପଏଣ୍ଟସ୍ ଟେବୁଲରେ ନମ୍ବର 5, 6, 7 ଏବଂ 8ରେ କ୍ରମାଗତ ଭାବରେ ଆରସିବି, ରାଜସ୍ଥାନ, କୋଲକାତା ଏବଂ ପଞ୍ଜାବ ଟିମ୍ ରହିଛନ୍ତି ଏବଂ ଶେଷରେ ନମ୍ବର 9 ଏବଂ 10 ସ୍ଥାନରେ ହାଇଦ୍ରାବାଦ ଏବଂ ଦିଲ୍ଲୀ ଟିମ୍ ପଏଣ୍ଟସ୍ ଟେବୁଲରେ ତଳେ ରହିଛନ୍ତି।